କିର୍ମିରା ବ୍ଲକ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବ୍ଲକ ପ୍ରଶାସନର ପ୍ରଚାର ପ୍ରସାର ଅଭାବରୁ ଜନସାଧାରଣ ଏହି ଅଭିଯୋଗ ଶିବିରରେ ବହୁ ସଂଖ୍ୟାରେ ସାମିଲ ହୋଇପାରୁନାହାନ୍ତି। ତେଣୁ ଅଭିଯୋଗକାରୀଙ୍କ ଠାରୁ ଅଧିକାରୀଗଣ ଶିବିରରେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି। ତେଣୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହ ଜନସାଧାରଣଙ୍କ କିପରି ବେଶୀ ଭାଗିଦାରୀ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ଗତ ଅପ୍ରିଲ ମାସରେ ଅଭିଯୋଗ ହୋଇନଥିବା ବେଳେ ମେ ମାସରେ ମାତ୍ର 16ଟି ଅଭିଯୋଗରୁ 7ଟି ସାମୂହିକରେ ଧୁତ୍ରାରୁ ଅଡ୍ଡା ରାସ୍ତାର ଉନ୍ନତିକରଣ, ଭୀମଜୋର ଖଜୁରୀକଟା ଖନନ, କିର୍ମିରା ଜଗନ୍ନାଥ ମନ୍ଦିର ଓ ଭୂୟାଁପଡ଼ା ରାସ୍ତା ସୀମାବଦ୍ଧତା ସହ ମରାମତି, ଚମ୍ପାପଡ଼ାରେ ମଶାନଘାଟି ତିଆରି ଏବଂ ବ୍ୟକ୍ତିଗତରେ ଜମି ବିବାଦ, ଇପିଏଫ୍ ଟଙ୍କା ପାଇବା, ଗୁହାଳ ଘର ଏପରି ଅନେକ ଅଭିଯୋଗ ଆସିଥିଲା। ଶିବିରରେ ଏସ୍ପି ସ୍ମିତ ପି ପରମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଜିଲ୍ଲା ଆଦିବାସୀ ଉନ୍ନୟନ ଅଧିକାରୀ ସଞ୍ଜିତ କୁମାର ପଟେଲ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ, ବିଡ଼ିଓ ଅବିନାଶ ଲାକ୍ରା, ତହସିଲଦାର ସଞ୍ଜୀବ କୁଲୁ, ଉପାଧ୍ୟକ୍ଷ ସାବିତ୍ରୀ ମାଝୀଙ୍କ ସହ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।